Reporters Today, Odisha's fastest growing web news channel.
Kujang ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତ ପାନପଲ୍ଲୀ ଗ୍ରାମରେ ଥିବା ମହିଳା ଦୁଗ୍ଧ ସମବାୟ ସମିତିର ଦୁଗ୍ଧ ଶୀତଳ ଭଣ୍ଡାର ଉପରେ ସଂଘବଦ୍ଧ ଆକ୍ରମଣ। ପାନପଲ୍ଲୀ ଗ୍ରାମର କିଛି ଅସାମାଜିକ ଯୁବକମାନେ ଶୀତଳ ଭଣ୍ଡାରକୁ ଯାଇ ଜୋର ଜବରଦସ୍ତ ଦାଦାବଟି ମାଗିବା ସହ ମଝିରେ ମଝିରେ ମହିଳାମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ତେବେ ଆଜି ଅପରାହ୍ନେ ସେହି ଗ୍ରାମର କିଛି ଅସାମାଜିକ ଯୁବକମାନେ ମହିଳାମାନଙ୍କୁ ଦାଦାବଟି ମାଗିବା ସହ ଶୀତଳ ଭଣ୍ଡାର ଉପରେ ସଂଘବଦ୍ଧ ଆକ୍ରମଣ କରିବା ସହ ଶୀତଳ ଭଣ୍ଡାରର ସମ୍ପାଦିକାଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ 1,23,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ମୁଁ ଚିଲିଂ କ୍ଷୀର ସଂଗ୍ରହ କଲି ଚାଷୀମାନଙ୍କ ଠାରୁ। ସଂଗ୍ରହ କରିବା ପରେ ମୁଁ ଚିଲିଂ କରିକି ଘରକୁ 11ଟା ବେଳେ ଘରକୁ ଫେରିଲି। ବନ୍ଦ ଲକ୍ କରିଦେଇକି ଘରକୁ ଗଲି। ଘରେ ମୁଁ ଚାଷୀଙ୍କ ପେମେଣ୍ଟ ଆଣିଥିଲି କାଲି, ମୁଁ ଖାତା ହିସାବ କରିଥିଲି। ଚାଷୀଙ୍କୁ କହିଥିଲି ଆଜି ପେମେଣ୍ଟ ଆସି ନେବା ପାଇଁ। ମୁଁ ପେମେଣ୍ଟ କରୁଛି, ହଠାତ୍ ଝିଅ ଏଠି ଟ୍ୟୁବୱେଲ୍ରେ ବାସନ ମାଜୁଥିଲା। ମେନ୍ ଆସାମୀ ସବୁ ବେନୁଆ ପାଣି, ଶାରଦା ପ୍ରସନ୍ନ ସ୍ୱାଇଁ, ଏମାନେ ସବୁ ଆସିକିରି, ମୁଁ ଯେତିକି ଦେଖିଲି ହଠାତ୍ ଏମାନେ ଆସିକିରି ଏ ଲକ୍ ଭାଙ୍ଗିଲେ। ଏଇ ଘର ଭିତରେ ଯେଉଁ ପଶି ଷ୍ଟାବିଲାଇଜର ହେରିକା ସବୁ ନେଇଗଲେ, ଦୁଗ୍ଧ ମଟର ନେଇଗଲେ। କ୍ଷୀର 1100 ଲିଟର ଥିଲା, ତାକୁ ଫୁଟେଇକି ଢାଳିଦେଲେ। ମୋ ପୁଅକୁ ମାରିକିରି ମୋବାଇଲଟା, ମୋ ପୁଅ ଫଟୋ ଉଠିଛି ବୋଲି ସେ ମୋବାଇଲଟା ଆସାମୀ ନେଇକି ନହେଲେ ତୋତେ ମାରିଦେବ, ମୋ ପୁଅକୁ ଧମକେଇଲେ, ଝିଅକୁ ଧମକେଇଲେ। ଝିଅ ପୁଅ ଏ ଘରେ ପଶି ଯାଇଥିଲେ ଜୀବନ ଆଗୁଳେ। ତା ଯେତେବେଳେ ମୋବାଇଲଟା ନେଇଗଲେ, ମୁଁ ଘର ଖୋଲିଦେଲି। ମୁଁ କହିଲି ମୋ ପୁଅକୁ ବୋଧେ ମାରିଲେ ବୋଧେ, ମୁଁ ଏ ଘରେ ରହିକି ଲକ୍ କରି କ'ଣ ଲାଭ ଅଛି? ମୁଁ ତାପରେ ଯେତେବେଳେ ସେ ଘର ଖୋଲିଲି, ଯେତେବେଳେ ଖୋଲିଲି ଏମିତି ଧରିଲି, ଯେତେବେଳେ ମାଙ୍କୁ ମାରିବା ପାଇଁ ଗଲେ, ମୁଁ ଏମିତି ମୋ ଆଗରେ ଏମିତି ଘେରିଲି, ମୋତେ ପେଲି ଦେବାରୁ ମୁଁ ଏମିତି ଗୋଟେ ଅଣ୍ଟାରେ ମୁଁ ଚାବି ମାରିଥାଏ, ମୋ ଗଡ଼ରେଜ ଚାବି ପଡ଼ିଗଲା। ପଡ଼ିଗଲା ଭିତରେ ଆଉ ପ୍ରବାସ ଗୋଛାତ, ରାଜେନ୍ଦ୍ର ସ୍ୱାଇଁ ଦୁଇ ଜଣ କ'ଣ କଲେ, ଚାବି ଛଡ଼େଇ ନେଇକି ମୋ ଗଡ଼ରେଜ କହିଲେ ପଇସା ନେଇ ପୋଲିସ କ'ଣ କରିବ, ପୋଲିସ ଏଇ ପଇସା ନେଇକି ଦେଇଦେବା, ଏମିତି କହିକିରି ଗଡ଼ରେଜ ଭାଙ୍ଗିକିରି ଖୋଲିକି ପଇସା 1,23,000 କାଲି ଚାଷୀଙ୍କ ପେମେଣ୍ଟ ଉଠେଇଦେଲି। ଆଜି ଚାଷୀଙ୍କୁ ପେମେଣ୍ଟ ଦେଇଥାନ୍ତି, ବ୍ୟାଗ୍ ଆଣିକି ପଇସା ନେଇଗଲେ। ମୋ ଗହଣା ଗହଟି ଯାହା ସୁନା ହାର ଫାର ସବୁ ଥିଲା, ମୋ ବେକରେ ବି ଚେନ୍ ଦେଖିଲି, ବେକ ଚେନ୍ ବି ନାହିଁ, ପରେ ଦେଖିଲି ସବୁ।
25 ଜଣ ଯେ ଆମକୁ ମାସକୁ 50,000 ଟଙ୍କା ଦିଅ, ଯଦି ନଦେବ ଏ ଗାଁରୁ ସୋସାଇଟି ଉଠେଇ ଦିଅ, ନହେଲେ ଆମେ ଭାଙ୍ଗିଦେବୁ। ଆମେ ଦାବି କରୁଛୁ ଯେଉଁମାନେ ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଆଉ ଆମର 1,23,000 ଟଙ୍କା ଯେଉଁ ଯାଇଛି, ଆମେ ଚାଷୀଙ୍କୁ କେମିତି କ'ଣ ପେମେଣ୍ଟ ଦେବୁ ଆମେ ସେ କଥା ଭାବିଛୁ। ଆମ ଟଙ୍କା ଆମକୁ ବାପସ କରନ୍ତୁ, ଯେଉଁମାନେ ଭାଙ୍ଗିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ।
ତେବେ ଶୀତଳ ଭଣ୍ଡାରର ସମସ୍ତ ସରଞ୍ଜାମ ଭଙ୍ଗାରୁଜା ହୋଇଥିବା ବେଳେ ଏ ସଂକ୍ରାନ୍ତରେ କୁଜଙ୍ଗ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।